मैं नीतीश कुमार सत्यनिष्ठा से
प्रतिज्ञान करता हूँ।
ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବୃହତ୍ ବିଜୟ ପରେ ଆଜି ବିହାରକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ପୁଣି ଥରେ ରିପିଟ୍ ହୋଇଛନ୍ତି ଜେଡିୟୁ ସୁପ୍ରିମୋ ନୀତୀଶ କୁମାର। ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ସେ ଭାରତରେ ସବୁଠାରୁ ଅଧିକ ଥର ମୁଖ୍ୟମନ୍ତ୍ରୀ ପଦର ଶପଥ ନେବାର ରେକର୍ଡ ସ୍ଥାପନ କରିଛନ୍ତି। ଏହି ଉପଲବ୍ଧି ତାଙ୍କର ଦୀର୍ଘକାଳୀନ ଏବଂ ଅପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସ୍ଥିତିକୁ ପ୍ରମାଣିତ କରୁଛି। ନୀତୀଶ କୁମାରଙ୍କ ସହିତ ନୂତନ ସରକାରର ମୋଟ 26 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ବିଜେପି କୋଟାରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା। ନୀତୀଶଙ୍କ ଏହି ନୂତନ କ୍ୟାବିନେଟ୍ରେ ବିଜେପିରୁ 14, ଜେଡିୟୁରୁ 8, ଏଲ୍ଜେପିଆର୍ରୁ 2, ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାରୁ ଜଣେ ଏବଂ ରାଷ୍ଟ୍ରୀୟ ଲୋକମୋର୍ଚ୍ଚାରୁ ଜଣେ ମନ୍ତ୍ରୀ ସାମିଲ ହୋଇଛନ୍ତି। ଶପଥ ନେଇଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ମଙ୍ଗଲ ପାଣ୍ଡେ, ଅଶୋକ ଚୌଧୁରୀ, ଲେସି ସିଂ, ଶ୍ରେୟସୀ ସିଂ, ମଦନ ସହନୀ ପ୍ରମୁଖ ଅନ୍ୟତମ। ଜିତନ ରାମ ମାଝୀଙ୍କ ପୁଅ ସନ୍ତୋଷ କୁମାର ସୁମନ ଏବଂ ଉପେନ୍ଦ୍ର କୁଶବାହାଙ୍କ ପୁଅ ଦୀପକ ପ୍ରକାଶ ମଧ୍ୟ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ନୀତୀଶ କୁମାର 19 ବର୍ଷରୁ ଅଧିକ ସମୟ ଧରି ବିହାରର କ୍ଷମତାର ଶୀର୍ଷରେ ରହି ସର୍ବାଧିକ ସମୟ କାର୍ଯ୍ୟକାଳ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଯଦିଓ କାର୍ଯ୍ୟକାଳ ଦୃଷ୍ଟିରୁ ନୀତୀଶ କୁମାର ତୃତୀୟ ସ୍ଥାନରେ ନାହାନ୍ତି, ମାତ୍ର 10 ଥର ଶପଥ ନେଇ ସେ ଦେଶରେ ସବୁଠାରୁ ଅଧିକ ଶପଥ ନେବାର ରେକର୍ଡ ଭାଙ୍ଗି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।